କଂଗ୍ରେସ ପରେ ତାତିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ପାୱାରକଟ୍ ନେଇ ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ଟାଟା ପାୱାର ଗୋ ବ୍ୟାକ୍, ଶକ୍ତିମନ୍ତ୍ରୀ ମୁର୍ଦାବାଦର ନାରା ଦେଇ ପ୍ରତିବାଦ। ଶକ୍ତିମନ୍ତ୍ରୀଙ୍କୁ ରାସ୍ତାରେ ଚଲାଇ ଦେବୁନି କହି ଦେଲେ ଚେତାବନୀ। ସେପଟେ କେନ୍ଦ୍ରାପଡ଼ାରେ ବିଦ୍ୟୁତ୍ ବିଭାଗ ଅଫିସକୁ କଂଗ୍ରେସର ଅଣ୍ଡାମାଡ଼। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡେ କଲବଲ କରୁଛି ତାତି। ଆଉ ଏହାରି ମଧ୍ୟରେ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏହାକୁ ନେଇ ଗାଁଠୁ ସହର ସବୁଆଡେ ଦେଖିବାକୁ ମିଳିଛି ଆନ୍ଦୋଳନ ଓ ପ୍ରତିବାଦର ସ୍ୱର। ଏହାରି ମଧ୍ୟରେ ନବନିର୍ମାଣ ଯୁବଛାତ୍ର ସଂଗଠନ ରାଜଧାନୀରେ ଶକ୍ତିମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଉଦ୍ୟମ କରିଥିଲା। ଘର ଆଗରେ ବସି ଶକ୍ତିମନ୍ତ୍ରୀ ମୁର୍ଦାବାଦ ଓ ଟାଟା ପାୱାର ଗୋ ବ୍ୟାକ୍ ନାରା ଦେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ପାୱାର କଟ୍ ହେଉଛି, ହେଲେ ଶକ୍ତିମନ୍ତ୍ରୀ ମିଛ କହୁଛନ୍ତି। ଫଳରେ ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗର୍ଜିଛି ନବନିର୍ମାଣ ଯୁବଛାତ୍ର ସଂଗଠନ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାରେ ଯେଉଁଠି ଆଜି ବିଜୁଳି ଉତ୍ପାଦନ ହେଉଛି, ଆଜି ସେଇ ଜାଗାରେ ଆଜି ଆପଣ ଜାଣିପାରୁଥିବେ ସାରା ଓଡ଼ିଶାରେ ପାୱାର କଟ୍ ହେଉଛି। କିନ୍ତୁ ଆଜି ଶକ୍ତିମନ୍ତ୍ରୀ ମିଛ ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଉନାହିଁ। ଆଉ ଗୋଟେ କଥା, ଭିତ୍ତିଭୂମି କଥା ଆଜ୍ଞା, ଆପଣ ଜାଣିଥିବେ 2016 ମସିହାରେ 20,000 କୋଟି ଟଙ୍କା ସାଙ୍କସନ୍ କରାହେଇଥିଲା, ଯେଉଁ ଭିତ୍ତିଭୂମି ପାଇଁ କରାହେଇଥିଲା। ଆପଣ ଜାଣିଥିବେ ଭୁବନେଶ୍ୱର ପାଇଁ ଖାଲି 2000 କୋଟି ଟଙ୍କା ଦିଆହେଇଥିଲା ଅଣ୍ଡର କେବୁଲ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ଜିନିଷ ହେଇପାରିନାହିଁ। ଆଜି ସାରା ଓଡ଼ିଶା ଲୋକ ଆଜି ସବୁ ଜାଗାରେ କେଉଁଠି ଦିନେ 2 ଦିନ ପାୱାର କଟ୍ ହେଉଛି। ଏତେ ହେଲା ପରେ ମଧ୍ୟ ଯେଉଁ ରାଜ୍ୟରେ ଆଜି ବିଜୁଳି ଜନ୍ମ ହେଉଛି, ଆଜି ସେଇ ରାଜ୍ୟରେ ଆଜି ଟାଟା ଆଉ ସରକାର ମିଳିତ ଆକାରରେ ଆଜି ବିଜୁଳି ଚୋରି କରିକି ଆଜି କମ୍ପାନୀ ବିକୁଛନ୍ତି। ସେଇଥିପାଇଁ ଆଜି ଆମେ ଏଠି ପ୍ରତିବାଦ କରୁଛୁ କି କ'ଣ ପାଇଁ ଓଡ଼ିଶାରେ ବିଜୁଳି ଜନ୍ମ ହେଉଛି, କ'ଣ ପାଇଁ ପାୱାର କଟ୍ ହେଉଛି। ସେଇଥିପାଇଁ ଆଜି ଆମ ପ୍ରତିବାଦ। ତା ସହିତ ଆମେ ଆଜି ଯେଉଁ ଡିମାଣ୍ଡ ରଖିଛୁ, ଯଥାଶୀଘ୍ର ଶକ୍ତି ମନ୍ତ୍ରୀଙ୍କୁ ବହିଷ୍କୃତ କରାଯାଉ। ବିଜୁଳି ଯେଉଁ ହିସାବରେ ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାରେ ବିଜୁଳି ଜନ୍ମ ହେଉଛି, ବିଜୁଳି ଜନ୍ମ ହେଲା ପରେ ମଧ୍ୟ ଆଜି ଓଡ଼ିଶାରେ ସବୁ ଜାଗାରେ ପାୱାର କଟ୍ ହେଉଛି।
ଖରାଦିନେ ଯେଉଁ ଭଳିଆ ତାପମାତ୍ରା ଭୁବନେଶ୍ୱରରେ ଅଛି, ଲୋକ ସହିପାରୁନାହାନ୍ତି ଖରା। ସେଇ ଖରାରେ ମଧ୍ୟ ପାୱାର କଟ୍ ହେଉଛି। କେମିତି ଚଳିବ? କେମିତି ଚଳିବ ନିଜେ ଆପଣ କୁହନ୍ତୁ, ଜନସାଧାରଣ ନିଜେ କୁହନ୍ତୁ, ଇଏ କେମିତି ଚଳିବ?
ଏ ଯେଉଁ ପ୍ରଶ୍ନ କରୁଛନ୍ତି ଲୋକମାନେ, ଶକ୍ତି ମନ୍ତ୍ରୀ କହୁଛନ୍ତି କ'ଣ ନା ଓଡ଼ିଶାରେ ପାୱାର କଟ୍ ହେଉନାହିଁ।
43 ଡିଗ୍ରୀ ଖରାରେ ଆଜି ବିଦ୍ୟୁତ କାଟ ହେଉଛି।
ଆଜି ଆପଣ ଜାଣିପାରିବେ ସାରା ଓଡ଼ିଶାରେ ପାୱାର କଟ୍ ସହିତ ଆପଣ ଜାଣିବେ ଟାଟା ପାୱାର ଶୋଷଣ ହେଉଛି।
ଆଗାମୀ ଦିନରେ ବିଦ୍ୟୁତ କାଟ ନ ହେଉ, ସେଥିପାଇଁ ଏ ଦାବି ଆମେ ରଖିଛୁ। ଆମ ଦାବି ପୂରଣ ହେଉ ଆଉ 43 ଡିଗ୍ରୀ ଖରାରେ ବିଦ୍ୟୁତ କାଟ ନ କରାଯାଉ।
ଯେତେବେଳେ ସାଧାରଣ ଲୋକ ଯେତେବେଳେ କରେଣ୍ଟ ବିଲ୍ ଦେଇ ନପାରେ ତା।
ଅନ୍ୟପଟେ ଟାଟା କମ୍ପାନୀର ଜୁଲମ ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ତାତିଲା କଂଗ୍ରେସ। ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ଏଥିରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ନିଜେ ସାମିଲ ହୋଇ ଅଣ୍ଡାମାଡ଼ କରୁଥିବାର ଚିତ୍ର ଦେଖିବାକୁ ମିଳିଛି।
ଜାଗାରେ ଧାରଣା ଦେଇଥିଲୁ ଯେ ଅଘୋଷିତ ବିଦ୍ୟୁତ କାଟ ଏବଂ ଜନସାଧାରଣଙ୍କ ଉପରେ ଯେଉଁ ଫଲ୍ସ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରାହେଉଛି ତା ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରିଥିଲୁ। ଏବଂ ଗୋଟେ ଉଦାହରଣ ସ୍ୱରୂପ ଶକ୍ତିମନ୍ତ୍ରୀ ଏଠିକା ପ୍ରତିନିଧି ହେଇଥିଲେ ମଧ୍ୟ ଅଞ୍ଚଳକୁ ଆସନ୍ତି ନାହିଁ, ଏ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ତେଣୁ ଗୋଟେ ଉଦାହରଣ ତାଙ୍କୁ ଦେଖେଇଲୁ ଯେ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ବିଭାଗର ଅଫିସରେ ଆମେ ଗୋଟେ ବିରୋଧ କରି ଦେଖେଇବା ପାଇଁ ଅଣ୍ଡା ଏବଂ ଟମାଟୋ ମାଡ଼ କରୁଛୁ। ଏଇଟା ଭବିଷ୍ୟତରେ ଆପଣଙ୍କ ଉପରେ ହେବାର ସମ୍ଭାବନା ମଧ୍ୟ ଅଛି।
ରାଜ୍ୟ ସରକାରଙ୍କର ଯେଉଁ ବିଦ୍ୟୁତ ବିଭାଗ ବର୍ତ୍ତମାନ ପରିଚାଳନା କରୁଛି ଟାଟା ପାୱାର, ସେ ଅଘୋଷିତ ଭାବର ପ୍ରତିଦିନ 5-6 ଘଣ୍ଟା ବିଜୁଳି କାଟ କରୁଛି ଏବଂ ଟାଟା ପାୱାର ବେନିୟମ ଭାବରେ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ବିଦ୍ୟୁତ ବିଲ୍ ଲୁଟ୍ କରୁଛି, ଯାହା ସାଧାରଣ ଲୋକଙ୍କର ବିଦ୍ୟୁତ ବ୍ୟବହାର ଠାରୁ ଯଥେଷ୍ଟ ଅଧିକ। ଏଭଳି ଚଞ୍ଚକତା ବିରୁଦ୍ଧରେ ଏବଂ ରାଜକନିକା ବ୍ଲକରେ ଏକ ଇଲେକ୍ଟ୍ରିକାଲ ସବଡିଭିଜନ ପ୍ରତିଷ୍ଠା ଦାବିରେ ଆଜି ଆମେ ଏହି ରାଜକନିକା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏ ଘେରାଉ ଓ ଗଣବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ହେଉଛି ଶକ୍ତିମନ୍ତ୍ରୀଙ୍କ ପ୍ରତାପ ଦେବଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏବଂ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ନିଜ ନିର୍ବାଚନ ମଣ୍ଡଳୀର ତାଙ୍କ ବିଭାଗର ଶକ୍ତି ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇଛନ୍ତି ଏ ନିର୍ବାଚନ ମଣ୍ଡଳୀ।
ତେବେ ଦିନକୁ ଦିନ ଟାଟା ପାୱାର ଓ ଶକ୍ତିମନ୍ତ୍ରୀଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାକୁ ଲାଗିଥିବା ବେଳେ ଯଦି ଆଗକୁ ବିଦ୍ୟୁତ୍ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏହି ଅସନ୍ତୋଷର ବହ୍ନି ଉଗ୍ର ରୂପ ନେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।